ନିର୍ବାଚନ ପାଖେଇ ଆସିବା ସହିତ ସମ୍ପଦଙ୍କ ନେତୃତ୍ୱରେ ପାରାଦ୍ଵୀପରେ ଶକ୍ତି ବୃଦ୍ଧି କରୁଛି ବିଜେପି। ଧୀରେ ଧୀରେ ବିଭିନ୍ନ ଦଳର ଶିବିର ଛାଡ଼ି ପଦ୍ମ ଧରୁଛନ୍ତି ହଜାର ହଜାର ଅସନ୍ତୁଷ୍ଟ କର୍ମୀ, ଯାହାର ପ୍ରତ୍ୟକ୍ଷ ଉଦାହରଣ ଦେଖିବାକୁ ମିଳିଛି ବୁଧବାର ସନ୍ଧ୍ୟାରେ ରାହାମାଠାରେ ଆୟୋଜିତ ବିଜେପିର ମିଶ୍ରଣ ପର୍ବରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁଶାସନ ଓ ପାରାଦ୍ୱୀପର ଯୁବ ବିଜେପି ନେତା ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱକୁ ଭରସା କରି ବିଜେଡି ଓ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହେଉଛନ୍ତି ବିଭିନ୍ନ ଦଳର ଛାମୁଆ ନେତା ଓ କର୍ମୀ। କିଛିଦିନ ପୂର୍ବରୁ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବିଧାୟକଙ୍କୁ ବିରୋଧ କରିବା ଏବଂ ପାରିବାରିକ ରାଜନୀତିକୁ ସିଧାସଳଖ ବିରୋଧ କରି ବିଭିନ୍ନ ସ୍ଥାନରେ ସଭା ସମିତି କରି ପାରାଦ୍ୱୀପରେ ନୂଆ ମୁହଁ ଦେଖିବାକୁ ଦାବି କରିଥିଲେ।
ଦେଖନ୍ତୁ, ଇଏ ନିର୍ବାଚନ ପରିପ୍ରେକ୍ଷୀରେ ଏ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର ଯେଉଁ ରାହାମା ବଜାରରେ ଯେଉଁ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି, ଏଠି ଉପସ୍ଥିତ ଅଛନ୍ତି ଜଗତସିଂହପୁର ଜିଲ୍ଲାର ପୂର୍ବତନ ସାଂସଦ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଏବଂ ଜଗତସିଂହପୁରର ସାଂସଦ ପ୍ରାର୍ଥୀ, ତା ସହିତ ସମ୍ପଦ ସ୍ୱାଇଁ, ଯିଏ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ହଉ ଜଣେ ଯୁବକ ବରିଷ୍ଠ ନେତୃତ୍ୱ, ତାଙ୍କ ନେତୃତ୍ୱରେ ଆଜି ଯେଉଁ ପରିବର୍ତ୍ତନ ଓଡ଼ିଶା ଚାହୁଁଛି, ଆଜି ସେଇ ପରିବର୍ତ୍ତନର ସାରଥୀ ହେବା ପାଇଁ କଂଗ୍ରେସ ଏବଂ ବିଜୁ ଜନତା ଦଳ ସେମାନେ ଛାଡ଼ିକି ଯଶସ୍ୱୀ ନେତା, ବିଶ୍ୱର ସର୍ବ ଜନପ୍ରିୟ ନେତା ନରେନ୍ଦ୍ର ମୋଦିଙ୍କ ହାତ ମୁଠା ଟାଣ କରିବା, ତାଙ୍କ ଗ୍ୟାରେଣ୍ଟିକୁ ଏ ପାରାଦ୍ୱୀପ ଅଞ୍ଚଳର ସମସ୍ତ ଗାଁରେ ଲୋକଙ୍କ ପାଖରେ ପହଞ୍ଚିବା, ବିକଶିତ ଭାରତର ବିକଶିତ ଓଡ଼ିଶା କରିବା ପାଇଁ ଦୁଇଥର ପଦ୍ମ, ଦୁଇ ଗୁଣ ବିକାଶ, ଏଥର ବିଜେପିର ଓଡ଼ିଶାରେ ଶାସନ, ଆକୁ ହିଁ ଆଧାର କରି ଏ ପରିବର୍ତ୍ତନର ସାରଥୀମାନେ ଆଜି ମିଶ୍ରଣ ହେଉଛି। ସେହି ପରିପ୍ରେକ୍ଷୀରେ ମୁଁ ଏଠି ଉପସ୍ଥିତ ଅଛି।
ଦେଖନ୍ତୁ, ଇଏ ଯୋଉ ପ୍ରଚାର ଅଛି, ଇଏ ଆମେ ମୋଦିଜୀଙ୍କର ଯୋଉ ବିକାଶର କାମ ସେଇ ବିଷୟରେ ହିଁ ଲୋକଙ୍କ ସହିତ ଚର୍ଚ୍ଚା କରିବା ପାଇଁ ଆସିଛୁ, ଲୋକଙ୍କୁ କହିବା ପାଇଁ ଆସିଛୁ। ତେଣୁ ବର୍ତ୍ତମାନ ଓଡ଼ିଶାରେ ଆମର ଗୋଟେ ବହୁତ ମୁଖ୍ୟ ପ୍ରସଙ୍ଗ ହେଇଛି ମୁଁ ଓଡ଼ିଆ, ଓଡ଼ିଆ ଅସ୍ମିତାର। ତେଣୁ ଆଜି ଖୁସିର କଥା ଯେ ସବୁ ଓଡ଼ିଆ ଆଜି ଯେତେବେଳେ ତାଙ୍କର ଅସ୍ତିତ୍ୱର ପ୍ରଶ୍ନ ଆସିଛି, ସେତେବେଳେ ଏକ ଦଳ ଜାତି ଯୋଉ କହନ୍ତି ନିର୍ବିଶେଷରେ ସମସ୍ତେ ଆସୁଛନ୍ତି। ଆଜି ବହୁତ ଭଲ ମିଶ୍ରଣ ପର୍ବ ହେଲା ଏ ପାରାଦ୍ୱୀପରେ। ତେଣୁ ଲୋକ ଚାହୁଁଛନ୍ତି ଏଭଳି ନେତୃତ୍ୱ ଯିଏକି ଓଡ଼ିଶାର ପାଣି ପବନରେ ବଢିଥିବ, ଓଡ଼ିଶାକୁ ବୁଝୁଥିବ, ଓଡ଼ିଶାର ଅସ୍ମିତା କଣ ତାକୁ ଜାଣିଥିବ। ତେଣୁ ଆଜି ଯୋଉ ପ୍ରକାର ଗୋଟେ ଛାୟା, ମୁଖ୍ୟମନ୍ତ୍ରୀଙ୍କର ଛାୟାରେ ଆମ ରାଜ୍ୟ ଆଜି ପରିଚାଳିତ, ତାକୁ କେହି ପସନ୍ଦ କରୁନାହାନ୍ତି। ସେଇଥିପାଇଁ ଆଜିର ଏଇ ଯୋଉ ଆମେ ଯୋଉ ଭାରତୀୟ ଜନତା ପାର୍ଟିର ପ୍ରଚାର କରିବା ପାଇଁ ଆସିଛୁ, ଏଠି ଲୋକ ସ୍ୱତଃପ୍ରବୃତ୍ତ ଭାବେ ଆସୁଛନ୍ତି ଏବଂ ଲୋକ ନିଜେ ଚାହୁଁଛନ୍ତି ପରିବର୍ତ୍ତନ।
ବିଜେଡି ତରଫରୁ ଗୀତାଞ୍ଜଳି ରାଉତରାୟଙ୍କୁ ଟିକେଟ୍ ମିଳିବା ପରେ କିଛିଦିନ ଧରି ନୀରବ ରହିଥିବା ଅସନ୍ତୁଷ୍ଟ ବିଜେଡି କର୍ମୀମାନେ ରାହାମାଠାରେ ବିଜେପି ତରଫରୁ ଆୟୋଜିତ ମିଶ୍ରଣ ପର୍ବରେ ପଦ୍ମ ଧରିବା ସହିତ ଚଳିତ ନିର୍ବାଚନରେ ବିଜେପିକୁ ବହୁମତରେ ବିଜୟୀ କରିବାକୁ ଆହ୍ୱାନ ଦେଇଛନ୍ତି।
ଦେଖନ୍ତୁ, ହଜାରରୁ ଉର୍ଦ୍ଧ୍ୱ ସଂଖ୍ୟକ ଆମର ବିଜୁ ଜନତା ଦଳ ଏବଂ କଂଗ୍ରେସ ଛାଡ଼ି ତାଙ୍କର ନେତାମାନେ ଏବଂ କାର୍ଯ୍ୟକର୍ତ୍ତାମାନେ ଯେଉଁଭଳି ଭାବରେ ବିଜେପିରେ ସାମିଲ ହେଇଛନ୍ତି, ବିଜେପି ଶକ୍ତିଶାଳୀ ହେଇଛି, ଯାହାଫଳରେ ଏଠି ଆମର ଯେଉଁ ବିଧାୟକ ପ୍ରାର୍ଥୀ ତାଙ୍କର ଜିତିବାଟା ଏକ ଗ୍ୟାରେଣ୍ଟି ତିଆରି ହେଇଛି। ତା ସହିତ ସାଂସଦ ପ୍ରାର୍ଥୀ ଭାବରେ ମୁଁ ଏଠୁ 50,000ରୁ ଉର୍ଦ୍ଧ୍ୱ ଅଧିକ ଭୋଟ ପାଇକରି ଲୋକସଭାରେ ଜିତିବାର ଏକ ସମ୍ଭାବନା ଇଏ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ତିଆରି କରିଛି। ଗୋଟିଏ କଥା ହେଉଛି, ଗୋଟିଏ ପଟେ ମୋଦିଙ୍କର ବିକାଶ, 24 ବର୍ଷର ନବୀନ ବାବୁଙ୍କ କୁଶାସନ, ଭ୍ରଷ୍ଟାଚାର ଶାସନ, ଦୁର୍ନୀତି, ତା ସହିତ ନାରୀ ନିର୍ଯାତନା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ଶାସନ ଏବଂ ଖଣି ପାଣି ଲୁଟ୍ର ଶାସନ, ତା ବିରୁଦ୍ଧରେ ଜନମତ। ଅପରପକ୍ଷରେ ପାରାଦ୍ୱୀପ ବିଧାନସଭା କ୍ଷେତ୍ରରେ ଯିଏ ପ୍ରତିନିଧିତ୍ୱ କରୁଥିଲେ ବିଧାୟକ ଭାବରେ, ତାଙ୍କର ଯେଉଁଭଳି ଭାବରେ ଏଠି ବିକାଶ ପରିବର୍ତ୍ତେ ସେ ଅୟସରେ ଜୀବନ କାଟିଛନ୍ତି, ତା ବିରୁଦ୍ଧରେ ଜନମତ ତିଆରି ହେଇଛି। ତା ସହିତ ସାଂସଦ ପ୍ରାର୍ଥୀ ଗଲା 5 ବର୍ଷ ଧରିକରି ସାଂସଦ ଥିଲାବେଳେ ରାଜଶ୍ରୀ ମଲ୍ଲିକ ଏ ଅଞ୍ଚଳକୁ ଆସିନାହାନ୍ତି ଏବଂ ସଂସଦୀୟ କ୍ଷେତ୍ରରେ ଗାରିମା ଇଏ ସଂସଦୀୟ କ୍ଷେତ୍ରରେ ବଢ଼େଇ ନାହାନ୍ତି। ଏମପି ଲ୍ୟାଡ୍ ଏଠି ପ୍ରକୃତରେ ସେ ଖର୍ଚ୍ଚ କରିନାହାନ୍ତି, ଏମପି ଲ୍ୟାଡ୍ ବାଟମାରଣା ହେଇଛି, ତା ବିରୁଦ୍ଧରେ ଜନମତ ତିଆରି ହେଇଛି ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯେଉଁ ଜନମତ, ଇଏ ହେଉଛି ପରିବର୍ତ୍ତନର ଜନମତ। ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ପାରାଦ୍ୱୀପ ବିଧାନସଭା କ୍ଷେତ୍ରରୁ ବିଜେପିର ପ୍ରାର୍ଥୀମାନେ ବିଜୟୀ ଲାଭ।
ଲୋକ ପରିବର୍ତ୍ତନ ମୁହାଁ ହେଲେଣି। ବିଜେଡି ସରକାରର ମନମୁଖୀ କାର୍ଯ୍ୟ ଓ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାକୁ ନିଜ ନାମରେ କରି ଡିଣ୍ଡିମ ପିଟୁଥିବା ବିଜେଡି ପ୍ରତି ଲୋକମାନେ ବିମୁଖ ହେବା ସହିତ ଚଳିତ ନିର୍ବାଚନରେ ସାଧାରଣ ଜନତା ଏହାର କଡ଼ା ଜବାବ ଦେବେ ବୋଲି ବିଜେପି ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ରାହାମାଠାରେ ଏକ ବିରାଟ ମିଶ୍ରଣ ସଭା ଅନୁଷ୍ଠିତ ହେଉଛି ଏବଂ ଜନ ଆଶୀର୍ବାଦ ସଭା। ଏ ସଭାରେ ଆମର ପ୍ରିୟ ପୂର୍ବତନ ସଭାପତି ସମୀର ଭାଇ ଏବଂ ଆମର ବରିଷ୍ଠ ନେତ୍ରୀ ପିଙ୍କି ଅପା ଏବଂ ଆମର ସାଂସଦ ପ୍ରାର୍ଥୀ ବିଭୁ ଭାଇ ଉପସ୍ଥିତ ଅଛନ୍ତି। ଆ ପୂର୍ବରୁ ଏକ ବିରାଟ ଶୋଭାଯାତ୍ରାରେ ହଜାର ହଜାର ସମର୍ଥକଙ୍କ ସହିତ ଏଠି ଆମେ ପହଞ୍ଚିଲୁ। ଯେଉଁଭଳି ଭାବରେ 8-10 ଦିନ ହେବ ଆପଣ ଦେଖୁଥିବେ, ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ତାଙ୍କର ନେତାମାନେ, ପୂର୍ବତନ ସରପଞ୍ଚ ହୁଅନ୍ତୁ, ଜିଲ୍ଲା ଅଫିସ ବିୟରର ହୁଅନ୍ତୁ, ଯୁବ ନେତୃତ୍ୱ ହୁଅନ୍ତୁ, ମିଶୁଛନ୍ତି। ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ହେଉଛି। ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱକୁ ଭରସା କରିଛନ୍ତି ପାରାଦ୍ୱୀପର ଲୋକମାନେ ଏବଂ ଯେଉଁ ପରିବାରବାଦ ଶାସନ ଦୀର୍ଘ ଦିନ ଧରି ରହି ଲୋକମାନଙ୍କର ବିକାଶରେ ବାଧକ ସାଜିଛି, ସେ ପରିବାରକୁ ମୂଳପୋଛ କରିବେ ଏବଂ ବିଜୁ ଜନତା ଦଳ ଯେ ଲୋକଙ୍କର ମୌଳିକ ସମସ୍ୟା ପୂରଣ କରିବାରେ ବିଫଳ ହୋଇଛି, ସେ ଦଳକୁ, ସେ ପରିବାରକୁ ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ଏକମାତ୍ର ବିକଳ୍ପ ଭାରତୀୟ ଜନତା ପାର୍ଟି। ଆଉ ଆପଣ ଆଜିର ଏ ସଭାରୁ, ଏ ଶୋଭାଯାତ୍ରା ଲକ୍ଷ୍ୟ କରୁଥିବେ, ପାରାଦ୍ୱୀପରେ ଲୋକମାନେ ଏଥର ମନସ୍ଥ କରିଛନ୍ତି ଏବଂ ପାରାଦ୍ୱୀପର ଲୋକେ ଏଥର ନିର୍ବାଚନ ଲଢ଼ିବେ। ଇଏ ଏକ ଭିନ୍ନ ନିର୍ବାଚନ ହେବ। ଏ ନିର୍ବାଚନ ପାରାଦ୍ୱୀପର ଲୋକମାନେ ଲଢ଼ିବେ। ପାରାଦ୍ୱୀପର ବିକାଶ ପାଇଁ, ଏକ ବିକଶିତ ପାରାଦ୍ୱୀପ ଗଠନ କରିବା ପାଇଁ ପାରାଦ୍ୱୀପର ଲୋକମାନେ ନିର୍ବାଚନ ଲଢ଼ୁଛନ୍ତି। ଏଥର ଭାରତୀୟ ଜନତା ପାର୍ଟି ବହୁ ମାତ୍ରାରେ ବିଜୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ମୁଁ ଶିଶିର କୁମାର ଦାସ, ପୂର୍ବତନ ସରପଞ୍ଚ ସାଇଲୋ। ଦେଖନ୍ତୁ, ଆମେ ସ୍ୱତଃପ୍ରତ ଭାବେ କାହିଁକି ଆଜି ହଜାର ହଜାର ଲୋକ ଆପଣ ଜନସମୁଦ୍ର ଏଠି ଯେ ବିଜୁ ଜନତା ଦଳ ଏବଂ କଂଗ୍ରେସକୁ ଛାଡ଼ିକିରି ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ବିଗତ ଦିନରେ ମୁଁ କହିଛି, ଏ ରାହାମା ଅଞ୍ଚଳ ଏକ ଚଳଚଞ୍ଚଳ ବ୍ୟବସାୟ ଅନୁଷ୍ଠାନ ଏବଂ ଏ ଚତୁଃପାର୍ଶ୍ୱ କୃଷକମାନଙ୍କ ଉପରେ ନିର୍ଭର କରୁଛି। ଦେଖନ୍ତୁ, ଗୋଟିଏ ସରକାର 24 ବର୍ଷ ଶାସନ କଲା ପରେ ମଧ୍ୟ ଏଠି ଗୋଟିଏ କୋଲ୍ଡ ଷ୍ଟୋର ନାହିଁ। ଏଠି ବ୍ୟବସାୟୀମାନେ ଯେତେବେଳେ ବ୍ୟବସାୟ କରୁଛନ୍ତି, କୃଷକମାନେ ଯେତେବେଳେ କୃଷି କାର୍ଯ୍ୟ କରୁଛନ୍ତି, ଏଠି ବିଭିନ୍ନ ପ୍ରକାର ପନିପରିବା ହେଉଛି, ତାର ସୁରକ୍ଷା ଦେବା ପାଇଁ ଏଠି ଗୋଟିଏ କୋଲ୍ଡ ଷ୍ଟୋର ନାହିଁ। ତେଣୁ ବାରମ୍ବାର ଆମେ କହିଛୁ, ଏଠି 1500ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ରାହାମା ବଜାରରେ ଅଛନ୍ତି। ସେଥିପାଇଁ ରାହାମା ବଜାର ଏବଂ ଆର ସଂଲଗ୍ନ 18ଟା ଗ୍ରାମ ପଞ୍ଚାୟତ ବର୍ତ୍ତମାନ 25 କିଲୋମିଟର, 23ରୁ 25 କିଲୋମିଟର ଦୂରତା ବ୍ଲକକୁ ଯାଉଛନ୍ତି, କେତେ ଅସୁବିଧା ଭୋଗ କରୁଛନ୍ତି। ସେଥିପାଇଁ ଆମେ ବିଗତ ଦିନରେ ଆମର ଯିଏ ମନ୍ତ୍ରୀ ଥିଲେ, ଏମଏଲଏ ଥିଲେ, ଏମପି ବି ଥିଲେ, ସମସ୍ତଙ୍କୁ ବାରମ୍ବାର ଇଲେକ୍ସନଠୁ ଆରମ୍ଭ କରି ସବୁ ବିଭିନ୍ନ ସମୟରେ ଆମେ ତାଙ୍କୁ କହିଛୁ, ଦେଖନ୍ତୁ, ଏ ରାହାମା ଭଳିଆ ଜାଗାରେ ଆପଣ ତାକୁ ଗୋଟେ ବ୍ଲକ କରନ୍ତୁ। ରାହାମା ଭଳିଆ ଜାଗାରେ ବ୍ଲକ କଲେ ନିଶ୍ଚିନ୍ତ ବ୍ଲକରେ ଥାନା ହେବ, ତହସିଲ ହେବ, ସବରେଜିଷ୍ଟ୍ରାର ହେବ, ମେଡ଼ିକାଲ ହେବ। ଏ ଅଞ୍ଚଳର ବ୍ୟବସାୟୀମାନେ, ଏ ଅଞ୍ଚଳର ଲୋକମାନେ, ଗରିବ ଦୁଃଖୀ ରଙ୍କିମାନେ, ଏମାନେ ଆଉ ଦୂର ଦୂରାନ୍ତକୁ ମେଡ଼ିକାଲକୁ ଯିବେ ନାହିଁ ଏବଂ ତାଙ୍କର ଯେଉଁ ଅଫିସର କାର୍ଯ୍ୟକ୍ରମ କରିବା ପାଇଁ ଆଜିକାଲି ତ ସବୁ ଅନଲାଇନରେ କରାଯାଉଛି, ଭତ୍ତାଠୁ ଆରମ୍ଭ କରି ଛତାଠୁ ଆରମ୍ଭ କରି ଯେତେ କାଳିଆ ଯୋଜନାଠୁ ଆରମ୍ଭ କରି ଇନ୍ସୁରାନ୍ସ ପର୍ଯ୍ୟନ୍ତ।
ତେବେ ଅନ୍ୟପକ୍ଷରେ ବିଜେଡି କର୍ମୀ ପଦ୍ମ ଧରିବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ସମ୍ବିତ ରାଉତରାୟ। ପଦ୍ମନାଡ଼ରେ ବିଷାକ୍ତ ସର୍ପ ବାସ କରିଥାଏ, ତେଣୁ ଲୋକ ଜାଣିଶୁଣି ଜମା ଭୁଲ କରିବେ ନାହିଁ। ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ଭଲ ପାଇବା ଅଛି। କିଛି ସ୍ୱାର୍ଥ ସର୍ବସ୍ୱ ବ୍ୟକ୍ତି ଅର୍ଥ ଲାଳସାରେ ବିଜେପିରେ ଯୋଗ ଦେଇଛନ୍ତି। ନିର୍ବାଚନକୁ ଆହୁରି ଅନେକ ସମୟ ବାକି ଅଛି। ଦେଖନ୍ତୁ କିଏ ଛିଡୁଛି, କିଏ ବଢୁଛି, ଆପଣମାନେ ଜୁନ୍ 4 ତାରିଖରେ ଏହାର ପ୍ରମାଣ ପାଇବେ ବୋଲି ମତବ୍ୟକ୍ତ କରିଛନ୍ତି। ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।